ହରି ଓମ୍, ହରି ଓମ୍, ହରି ଓମ୍। ଓମ୍। ମହାବ୍ରହ୍ମ ନିର୍ବିକଳ୍ପं ପୂର୍ଣ୍ଣାନନ୍ଦ ମୟं ହରି ସର୍ବଘଟେ ଜୟଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରା। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ମହାପୁରୁଷ ଯାହା କହିଛନ୍ତି, ତେଣୁ ପରମ୍ପରା କଥା, ପୁରୁଣା କଥା, ଏ ପୁରୁଣା କଥାକୁ ନୂଆ ଢଙ୍ଗରେ, ପୁରୁଣା କଥାକୁ ନୂଆ ଢଙ୍ଗରେ ମହାପୁରୁଷମାନେ ପରିପ୍ରକାଶ କରିଛନ୍ତି, ଯାହା ମହାପୁରୁଷଙ୍କର ଲେଖା ପୁସ୍ତକରୁ ଉଦ୍ଧାର କରାଯାଇଛି। ତେଣୁ ଏ ଯେଉଁ କଥା ମହାପୁରୁଷ ମାଳିକା ଲେଖିଲେ, କ'ଣ ପାଇଁ ଲେଖିଲେ ନା, ଏ ସନ୍ଥ ଭକ୍ତ ସୁଜନମାନେ ମିଶି ଏ ସଂସାରରେ ନାମକୁ ପ୍ରଚାର କରି ନାମ ବ୍ରହ୍ମକୁ ବାଣ୍ଟି ବାଣ୍ଟି ଚାଲିବେ। ତେଣୁ ଏ ଯେଉଁ ନାମ ବ୍ରହ୍ମ କଥା କହିଲେ, ଆ ଭିତରେ କ'ଣ କଲେ ନା, ଇଏ ଯେତେ କଥା ହେଲା ସବୁଠୁ ପ୍ରଧାନ କେଉଁଟାକ ନା ଭକ୍ତିର କଥାକୁ ସବୁଠୁ ଆଗରେ ଥୋଇଲେ। ହେ ସଂସାରୀ ଲୋକମାନେ, ଏ ଭକ୍ତି ପ୍ରେମରେ ସମସ୍ତେ ପ୍ରଭୁଙ୍କର ନାମକୁ ଗାନ କରି ପ୍ରେମ ଭକତିରେ ଭାସି ଭାସି ଏ ସଂସାରରେ ବିଷୟା ଜଞ୍ଜାଳରୁ ମୁକ୍ତି ଲାଭ କରି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ବିଶେଷ କରି ଏ ସଂସାରରେ ନାମ ଏବଂ ଭକ୍ତି ପ୍ରେମକୁ ସଦାସର୍ବଦା ବାଣ୍ଟି ବାଣ୍ଟି ଚାଲିଲେ। ତେଣୁ ଯାହା ହଉ, ବହୁତ କଥା ବହୁତ ଲୋକ କହନ୍ତି, ବହୁତ କଥା ବହୁତ ଲୋକ କହନ୍ତି। ତେଣୁ ଜାଣିବାକୁ ମିଳେ, ଦେଖିବାକୁ ମିଳେ, ଶୁଣିବାକୁ ମିଳେ। ୟୁଟ୍ୟୁବ୍ ମାଧ୍ୟମରେ ଆମେ ଦେଖୁଛେ, ବାହାରେ ଲୋକଙ୍କଠୁ ଶୁଣୁଛେ, ବିଭିନ୍ନ ବିଭିନ୍ନ କଥା ହେଇଛି, ଏମିତି ଆବାହନ କାଳରୁ ରହିଛି। ତେଣୁ ସତ୍ୟ, ତ୍ରେତୟା, ଦ୍ୱାପର, ଇଏ କଳିରେ ଘୋର କଳି ଆସିକିରି ପହଞ୍ଚିଛି। ଇଏ ଘୋର କଳି ଯୁଗରେ କାହାରି ଜ୍ଞାନ ରହିବନି। ତେଣୁ କାହା ଜ୍ଞାନ ଏଠି ରହିବନି, ସମସ୍ତେ ଅଜ୍ଞାନୀ ଅନ୍ଧାରରେ ମାତିଯିବେ। ଯେତେବେଳେ ଅଜ୍ଞାନ ଅନ୍ଧାରରେ ମାତିଯିବେ, ତେଣୁ ଏହା ପୂର୍ବରୁ ଥିଲା, ସତ୍ୟରେ ଥିଲା, ଦ୍ୱାପର ତ୍ରେତୟା ଥିଲା, ଆଉ କଳିରେ ଏଇଟା ଦେଖିବାକୁ ମିଳୁଛି। ତେଣୁ ମହାପୁରୁଷ କହିଲେ ଏଠି କ'ଣ ହେବ? ଦୁନିଆ ହେବ ମାହାଳିଆ, ଏଠି କିଏ ନେଇଯିବ କା ଅଳିଆ। ତେଣୁ କିଏ କାହା ଓଳିଆ ଧରି ପଳେଇବ, କାହାର କିଛି ଚେତନା ରହିବନି, କାହାର କିଛି ବୁଦ୍ଧି ରହିବନି, କାହାର କିଛି ଜ୍ଞାନ ରହିବନି। ତେଣୁ ଜାଣିକିନି ଅଜଣା ହେଇଯିବେ। ତେଣୁ ଏଠି ବର୍ତ୍ତମାନ ହେଉଛି ଜ୍ଞାନୀ ଯେଉଁ ବାଟରେ, ଅଜ୍ଞାନୀ ସେଇ ବାଟରେ। ତେଣୁ ମୂର୍ଖ ଯେଉଁ ବାଟରେ, ପାଠୁଆ ମଧ୍ୟ ସେଇ ବାଟରେ। ଏଠି ଗୋଟିଏ ବାଟ ଦେଖାଯାଉଛି, ଯାହାକି ଧ୍ୱଂସର ବାଟ। ତେଣୁ ଏଇ ଯେଉଁ ଧ୍ୱଂସର ବାଟ ଦେଖାଯାଉଛି, ତେଣୁ ମହାପୁରୁଷ ସେଇ କଥା କହିଲେ ଏଠି ବିଷ୍ଣୁ ମାୟାକୁ ସତ୍ୟ ବୁଝି ଏ ପ୍ରାଣୀ ଅଛନ୍ତି ଏଥେ ମଜି। କହିଲେ ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏତେ ମଜି। ତେଣୁ ବିଷ୍ଣୁ ମାୟାକୁ ଏମାନେ ସତ୍ୟ ବୁଝୁଛନ୍ତି। ବିଷ୍ଣୁ ମାୟା କ'ଣ ନା, ଏ ଚଳନ୍ତି ବିଷ୍ଣୁ ହେଉଛି ଟଙ୍କା। ଏଇ ଯେଉଁ ଟଙ୍କା ପାଇଁକି ସମସ୍ତେ ବ୍ୟାକୁଳତା ଆଉ ବାଇଆ। ଯେଉଁମାନଙ୍କ ପାଖରେ ଟଙ୍କା ଅଛି ସେମାନେ ବହୁତ ବିରାଟ ବିରାଟ ବ୍ୟକ୍ତି। ଯେଉଁମାନେ ବୁଦ୍ଧି ଶୁଦ୍ଧି ବିହୀନ, ଟିକେ ନ୍ୟୁନରେ ରହିଛନ୍ତି, ତାଙ୍କ କଥା କେହି ମାନିବେନି, କେହି ଶୁଣିବେନି, କେହି ବୁଝିବେ ନାହିଁ। ତେଣୁ ଗାଡ଼ି ଅଛି, ଟଙ୍କା ଅଛି, କୋଠା ଅଛି, ଏଇ ପ୍ରକାର କ୍ରିୟାରେ ସମସ୍ତେ ରତ ହେଇଯିବେ ମୋହ ଆଉ ମାୟାରେ ମାତିକିନି।
ଏଇ ଯେଉଁ ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଥି ମଜି, ଏଠି ପରମ୍ପରା ଜ୍ଞାନ, ହିତାହିତ ଜ୍ଞାନ କାହାରି ରହିବ ନାହିଁ। ତେଣୁ ଘର କଳି କାଳେ କାହା ଜ୍ଞାନ ନ ରହିବ, କାହା ଜ୍ଞାନ ରହିବ ନାହିଁ। ତେଣୁ ଘରେ ଘରେ ମିଥ୍ୟାବାଦୀ ଦ୍ୱନ୍ଦ୍ୱ ଉପୁଜିବ। ଯାହା ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖୁଛନ୍ତି, ଫେସବୁକ୍ରେ ଦେଖୁଛନ୍ତି, ଯେଉଁ ଗୋଟାକ ଚାଲିଛି, କ'ଣ ହେଉଛି ନା କାଲି କିଏ କାହା ସାଙ୍ଗରେ ପଳେଇଲାଣି, କିଏ 2ଟା ପିଲା ଛାଡ଼ି ପଳେଇଲାଣି, କିଏ 4ଟା ପିଲା ଛାଡ଼ି ପଳେଇଲାଣି, କିଏ ବାହା ଗଣ୍ଠିରୁ ପଳେଇଲାଣି, କାହାର ସଜବାଜ ହଉ ହଉ କିଏ କୁଆଡ଼େ ପଳେଇଲାଣି। ତେଣୁ ଏଇ ଯେଉଁ ପ୍ରକାର ଚାଲିଛି ଇଏ ମାୟା, ଇଏ ଯେଉଁ ମୋହ ମାୟା, ଏଟା ହେଉଛି କାଳ ମାୟା, ଇଏ କଳି ମାୟା ଆଉ ଯୋଗ ମାୟା, ଇଏ ଖର୍ପରରେ ପଡ଼ିବା ପାଇଁକି ସମସ୍ତେ ବ୍ୟଗ୍ର ହେଇଯାଉଛନ୍ତି। ତେଣୁ ଏ ଯେଉଁ ଖର୍ପରରେ ପଡ଼ିବେ, ଖର୍ପରରେ ପଡ଼ିକିନି ପ୍ରାଣୀ ବିନାଶ ହେବେ, ଅର୍ଥ କେହି ବାଟ ଘଟ ବୁଝିବେ ନାହିଁ, ବାଟ ଘଟ କଥା ଜାଣିପାରିବେ ନାହିଁ। ତେଣୁ ଯାହା ହଉ, ଏଇ ଆଗାମୀ ଦିନକୁ ପୁଣି ଯୋଡ଼ି ହେଇ ରହିଲେ କଥାବସ୍ତୁକୁ ଆମେ ଆଗକୁ ଆଗକୁ ନେଇଯିବା। ଏଇ ଯେଉଁ କଥା ସମାଜରେ ଚାଲିଛି, ତେଣୁ ଏଠି ବଞ୍ଚିବା ପାଇଁ ହେଲେ ତେଣୁ ବେଳ ଥାଉଁ ଥାଉଁ ଟିକେ ବାଟ ଧରି ସଜାଗ ହେଇ ନୀତି ନିୟମ ମାନି ଚାଲିବା ଆବଶ୍ୟକ। ତେଣୁ ବେଦ ଯା ନ କହଇ ମୁଖେ, ପ୍ରାଣୀତା କରେ ଆତ୍ମା ସୁଖେ। ତେଣୁ ବେଦ ହେଉଛି ଏ ସମାଜର ବାଡ଼। ଇଏ ବାଡ଼କୁ ଭାଙ୍ଗି ଯେମିତି ପଳେଇଯାଏ କି ପଶିଯାଏ ଗୋରୁ ଗାଈ, ବର୍ତ୍ତମାନ ସେଇ ପ୍ରକାର ହିଂସ୍ର, ପାଷାଣ୍ଡ, ଅଜ୍ଞାନ ଏବଂ ଭ୍ରଷ୍ଟାଚାର ଏବଂ ବଳାତ୍କାର ସବୁ ଇତ୍ୟାଦି ଭୁସୁ ଭୁସୁ ମାଡ଼ି ପଶିଯାଉଛି। କାଲି ସେ ଦେଶରୁ ଆସି ଏ ଦେଶରେ ପଶିଲାଣି, ଏ ଦେଶରୁ ଯାଇ ସେ ଦେଶରେ ପଶିଲାଣି, ଯାହା ଆପଣମାନେ ଦେଖିପାରୁଛନ୍ତି ଆଉ ଜାଣିପାରୁଛନ୍ତି। ତେଣୁ ଏହା ବହୁତ କ୍ରିଟିକାଲ ଯାହା କହିଛନ୍ତି ମହାପୁରୁଷ। ସେ ସମୟ ଆସିଲେ ସବୁଗୁଡ଼ାକ ଜଣାପଡ଼ିବ। ଏଇ ପ୍ରକାର କ୍ରିୟା ଯେତେବେଳେ ହେବ, ରାମ ତୁ ଜାଣିମୁ, ସେଇବେଳକୁ ପ୍ରଭୁ କଳ୍କୀ ଅବତାର ହେଇ ଗୁପ୍ତରେ ଲୀଳା ଆରମ୍ଭ କରିବେ, ଯାହାର ଆଦି ଅନ୍ତ ଖୋଜି ଖୋଜି କେହି ପାଇବେ ନାହିଁ। ତେଣୁ ଖୋଜି ଖୋଜି ସାଧୁ ସନ୍ଥ ନ ପାଆନ୍ତି ଭେଟ, ତେଣୁ କେହି ଭେଟ ପାଇବେ ନାହିଁ। ତେଣୁ ଗୁପ୍ତରେ ଲୀଳା କରିବେ ଇଏ ପଞ୍ଚ ସଖା ଚାଟ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସମାପ୍ତ ହେଇଛି, ପୁଣି ଆଗାମୀ ସମୟରେ ଆମେ ଯୋଡ଼ି ହେବା, ସେ ପାଇଁକି ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।